ନିରୋଳା ଜାଗା ଦରକାର। ଆଉ ଭାବିନେଲୁ ତୋ ଘରଟା ଆମ ପାଇଁ ହବ ନିରୋଳା ଜାଗା।
ଆଉ ସେଇଥିପାଇଁ ମୋ ଭଳି ଚନ୍ଦ୍ରଶଳା ସହିତ ମୁଁ ଲୋରାର ବାହାଘର କରିଥିଲି।
ଏଇଟା ତାହେଲେ ତମର ଅସଲ ରୂପ?
ହଁ, ଏଇଟା ହଉଛି ଆମର ଅସଲ ରୂପ। ଆମେ ଆଶିଷ ମାଇଣ୍ଡର ହଜବେଣ୍ଡ, ମାନେ ପତି ପରମେଶ୍ୱର। ସତରେ ବାଦଲ, ତମେ ମତେ ତମ ଘରକୁ ନେଇଯିବ?
ନେବି ମାନେ ପୁରା ହେଲିକପ୍ଟର ଉଡେଇ ନେବି, କେହି ଦେଖିପାରିବନି, ଉପରେ ଉପରେ ଯିବା ଆଉ କଣ।
ମତେ ବିଶ୍ୱାସ କର, ମୁଁ ସିନା ସେ ମାଇଚାଟାକୁ ବାହା ହେଇଛି, ହେଲେ ମୋ ଦେହ ମନ ପ୍ରାଣ ସବୁ ତମରି ପାଖରେ।
ଆରେ, ଦେହ ମନ ସିନା ମୋ ପାଖରେ, ହେଲେ ହୃଦୟ କାହା ପାଖରେ? ସେ ମାଇଚିଆ ପାଖରେ।
ଠିକ କହିଛ ତମେ। ହଁ।
ଆଉ ଡେରି କାହିଁକି? ଆସୁନ, ଏଇ ଖୁସିରେ ଟିକେ ରୋମାଞ୍ଚ କରିଦବା।
ରୋମାଞ୍ଚ?
ହଁ, ୟା।
କଣ ଚାଲିଥିଲା ଏଠି?
ଆଖିରେ ଦେଖି ସାରିଲା ପରେ ପୁଣି ପଚାରୁଛ କଣ?
କଥା କଣ କି, ଆମେ ଭାଇ ଭଉଣୀ ଏଠି ଟିକେ ମଜା।
ବେ ଶଳା ଅଇଁଠା ଖିଆ କୁକୁର, ମୋ ସ୍ତ୍ରୀ ସହିତ ଏମିତି ଖରାପ ବ୍ୟବହାର କରିବାକୁ ତୁ ସାହସ କଲୁ କେମିତି ବେ?
କଣ ହେଲା? ସ୍ତ୍ରୀ?
ମିଷ୍ଟର ରଞ୍ଜିତ ମହାପାତ୍ର,
ସ୍ତ୍ରୀ।
ବାମନ ହେଇ ଚାନ୍ଦ ଧରିବାକୁ ସାହସ କରୁଛ କେମିତି? ଏ ଲୋରା ସାମନ୍ତର ସ୍ୱାମୀ ହବାର ଯୋଗ୍ୟତା ଅଛି ତମ ପାଖରେ? ହଁ? କଣ ଅଛି ତମ ପାଖରେ? ଯେ ମୁଠାଏ ଖାଇ ପାରୁନି, ଯେ ଖଣ୍ଡେ ପିନ୍ଧି ପାରୁନି, ସେ ପୁଣି ହବ ଏ ଲୋରା ସାମନ୍ତର ସ୍ୱାମୀ?
ଜାଣିଥିଲ ତ ଏସବୁ ମୁଁ ଦେଇପାରିବିନି, ମତେ ବାହା ହଉଥିଲ କାହିଁକି?
Only for time pass. ବାଦଲ ଆଉ ମୁଁ ପ୍ରେମ କରିବାକୁ ଗୋଟେ ନିରୋଳା ଜାଗା ଦରକାର। ଆଉ ଭାବିନେଲୁ ତୋ ଘରଟା ଆମ ପାଇଁ ହବ ନିରୋଳା ଜାଗା।
ଆଉ ସେଇଥିପାଇଁ ମୋ ଭଳି ଚନ୍ଦ୍ରଶଳା ସହିତ ମୁଁ ଲୋରାର ବାହାଘର କରିଥିଲି।
ଏଇଟା ତାହେଲେ ତମର ଅସଲ ରୂପ?
ହଁ, ଏଇଟା ହଉଛି ଆମର ଅସଲ ରୂପ। ଆମେ ଆଶିଷ ମାଇଣ୍ଡର ହଜବେଣ୍ଡ, ମାନେ ପତି ପରମେଶ୍ୱର। ଚାଲ ବାଦଲ।
କୁଆଡ଼େ ଚାଲୁଛୁ ତୁମେ? କୁଆଡ଼େ ଚାଲୁଛୁ? ତମ ଅସଲ ରୂପ ତ ତମେ ଦେଖେଇଦେଲ, ମୋ ଅସଲ ରୂପ ଦେଖିବନି? ଏଇ, କଣ କହୁଥିଲୁ ଭାଇ? ମୁଁ ମାଇଚିଆ? ବାଦଲକୁ କଣ ଡାକୁଛୁ ବେ?
ମରିଯିବ ସେ ଯାହାହେଲେ ସ୍ତ୍ରୀ, ତମେ ତା ସ୍ୱାମୀ।
ଏଇ, ମୁଁ ଯଦି ତା ସ୍ୱାମୀ, ତୁ ଶଳା କିଏ ବେ? ହଁ? ଶଳା ଅଇଁଠା ଖିଆ କୁକୁର।
ମୁଁ ଅଇଁଠା ଖାଏନି, ମୁଁ ଅଇଁଠା ଖାଏନି, ବରଂ ମୋ ଅଇଁଠା ତୁ ଖାଇଛୁ। ତୋ ଆଗରୁ ମୁଁ ଲୋରାକୁ ପରା କେତେଥର ଉପଭୋଗ କରିସାରିଛି। ଖାଲି ଗୋଟେ ଲୋକ ଦେଖାନା ତୋ ସାଙ୍ଗରେ ବାହାଘର କରିଦେଇଥିଲା, ଏଟା ମାଇଚାକୁ କିଏ ଦେଇଲା?
କଣ କହିଲି ଭାଇ? ମୁଁ ତ ଅଇଁଠା ଖାଇଛି।
ଆଉ?
ତୋ ଅଇଁଠା ମୁଁ ଖାଇଛି?
ଖାଇଲୁ ପଚାରିଲୁ।
ହଁ?
ହେଲା, କଣ କହିଲି? ମୁଁ ଅଇଁଠା, ମୁଁ ମହାନ୍ତି, ବାଦଲ ମହାନ୍ତି। ଭଲରେ କହିଲେ ମାନି ଯାଆନ୍ତି, ଦୁଶ୍ମନୀ କଲେ ସିଧା ତଣ୍ଟି କାଟି ଦିଅନ୍ତି।
ରୁହ, ରୁହ, ତମେ ଛିଡା ହୁଅ।
ତମେ ଛିଡା ହୁଅ। ସେ ମତେ ମାରିଛି, ମୁଁ ତାକୁ ମାରିବି।
ହେଲା, କଥା ଖାଉଛୁ।